ଆମେ ଓଠକୁ ଯୋଡ଼ା ଯୋଡ଼ି ହେଇ, ହାତ ଧରା ଧରି ହେଇ, ଅଣ୍ଟା ଧରା ଧରି ହେଇ।
ମାର ମାର ମାରୁଛି।
ମୋ ଭାଇକୁ ମାରନି। ମୁଁ ତମ କଥା ରାଜି।
ଭାଇ, ସେ ରାଜି ହେଲାଣି, ସେ
ତମେ ଯାହା କହିବ ମୁଁ ତମ କଥା ରାଜି, ହେଲେ ମୋ ଭାଇକୁ ମାରୁନି।
ଆଉ କିଛି କହିବିନି, ସେଇ ଗୋଟିଏ କଥା କହିବି।
ସେ ନାଚିବ, ମୁଁ ଗୀତ ବୋଲିବି, ସେ ନାଚିବ।
କଣ ଗୀତ ବୋଲିବ? ଓଡ଼ିଆ ନା ହିନ୍ଦୀ?
ଗୋଟେ ଗୀତ ବୋଲିବି, ତୁ ନାଚିବୁ।
ଗରିବର କାଟ ପାଣି ତମ ଗହିରିଆ ନଦୀ।
ହଁ।
ସେଇ କଥା।
तो चीज बड़ी है मस्त मस्त, चीज बड़ी है मस्त, चीज बड़ी है मस्त मस्त, चीज बड़ी है मस्त।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ନୂଆ ଧମାକା। ୟୁଟ୍ୟୁବ ରାଣୀ ରୂପାଲି ମିଶ୍ରଙ୍କର ଗୋଟେ ମୁସଲମାନ ଯୁବକ ସହିତ କେମିତି ତୁ ଚିଜ ବଡ଼ି ହେ ମସ୍ତ ମସ୍ତ। ଆକୁ ଦେଖନ୍ତୁ, ହାତ ଗୋଡ଼ ବନ୍ଧା ହେଇ କେମିତି କୁକୁର ଭଳିଆ କୁଁ କୁଁ ହଉଛି। ଆଉ ଏଇଟା ହଉଛି ରୂପାଲି ମିଶ୍ରଙ୍କର ଭାଇ ରୋହନ ମିଶ୍ର। ଆଉ ଇଏ ଗୋରୁ ଦଲାଲ, ଜମି ଦଲାଲ ଭଳି ଆଉ ଏକ ଦଲାଲ, ଝିଅ ଦଲାଲ, ଯେ ଟଙ୍କା ପାଇଁ ନିଜ ଝିଅକୁ ମୁସଲମାନ ହାତରେ ଟେକିଦିଏ। ଆଉ ବଙ୍କାଇବି ଡ୍ୟାନ୍ସ, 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 ଡ୍ୟାନ୍ସ।
ଅଜୁ, ତମେ ସ୍ୱାମୀ ନା ଶତ୍ରୁ?
କଣ କହିଲ? ସ୍ୱାମୀ? ଆରେ ମୁଁ କେତେବେଳେ ତମ ସ୍ୱାମୀ ଥିଲି ନା ଆଜି ସ୍ୱାମୀ ହେଇକି ଅଛି? ଆଉ ତମେ ତ ଦିନ ରାତି ମେକଅପ୍ ହେଇ ଫ୍ରେଣ୍ଡ ମାନଙ୍କ ସହିତ ବ୍ୟସ୍ତ ରହୁଛ, ନିଜେ ରୋଷେଇ ନ କରି ହୋଟେଲରେ ଯାଇ ଖାଉଛ। ବିଚାରି ମୋ ଭଉଣୀଟା ଆମ ବାପା ପୁଅଙ୍କୁ ରୋଷେଇ କରି ଖାଇବାକୁ ଦଉଛି। ମନେ ପକେଇଲ, ବାହାଘରର 5 ବର୍ଷ ଭିତରେ କେବେ ମୋ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇଛ? ବରଂ ଆମ ମଝିରେ ଗୋଟେ ହାତିକିଆ ମୋବାଇଲ ରଖିଦେଇଛ। ଆଉ ଏବେ କୋଉ ହିସାବରେ କହୁଛ ମୁଁ ତୁମ ସ୍ୱାମୀ ବୋଲି? ଛି!
ତମ ମଝିରେ ମୋବାଇଲ ରହେ? ଏ ପରା ତମ ସ୍ତ୍ରୀ।
ଏ ନାମକୁ ମାତ୍ର। ନା ଅଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ନା ଅଛି ଆମ ଭିତରେ ଭଲ ପାଇବା।
ଏ ଅଜୁ, ତମେ ସେମିତି କୁହନି। ମଝିରେ ଥରେ ଦିଟା ଯାକ ମୋବାଇଲ ଖରାପ ହେଲା, 4 ଦିନ କାଳ ମୋବାଇଲ ରହିଲା। ତମେ ତ କାହିଁ ସେତେବେଳେ ଆସି
ସେ ଯାହା ବି ହେଇଛି ଭଲ ହେଇଛି।
ବାହାର କହୁଛ।
ଭଗବାନ ତତେ ମୋ ପାଇଁ ଗଢିଛନ୍ତି।
ଅଜୁ।
ମୁଁ ତୋର ଆଜିଠାରୁ ସ୍ୱାମୀ।
ଅଜୁ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ତ କ୍ଷମା କରିଦିଅ। ଏ ଆଦୌ ନୁହେଁ। ଏ ଖାଲି ମତେ କଷ୍ଟ ଦେଇନି, ମୋ ଭଉଣୀ କଷ୍ଟ ଦେଇଛି, ମୋ ବାପାଙ୍କୁ ଗୋଇଠା ମାରିଛି। ଏଇଟାର ମରିଯିବା ଉଚିତ।
ଏ ଅଜୁ, ସବୁ ଏ ପୋଡ଼ା ବୁଢ଼ା ପାଇଁ।
ମୁଁ କଣ କହିଥିଲି? ମୁଁ କହିଥିଲି।
ମୋର ଭୁଲ ହେଇଯାଇଛି। ଏଇ ଆମକୁ ମିଛ କହି ତମ ଉପରେ ପ୍ରତିଶୋଧ ନେବାକୁ ଏଇ ଆମକୁ କହିଥିଲା। ଅଜୁ, ମୁଁ କେବେ ବି ଆମ ଦି ଜଣଙ୍କ ମଝିରେ ମୋବାଇଲ ରଖିବିନି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଏଇ, ସେ ତ ସ୍ୱାମୀ ନୁହଁ, ମୁଁ ତ ସ୍ୱାମୀ। ତୁ ମତେ ଭୁଲ ମାଗେ। ଶୁଣ, କେଇଟି ମୋବାଇଲ ରହିବ, ତକିଆ କେଇଟି ପଡ଼ିବ, ବେଡସିଟ୍ କେଇଟି ପଡ଼ିବ, ସେ କଥା ମୁଁ ବୁଝିବି। ଏଇ ମୋର ଗୋଟେ ବଡ ମୋବାଇଲ ଅଛି, ଆମେ ପୁରା ରିଲ୍ସ କରିକି ଉଠେଇ ଦବା।
ତାକୁ ଛାଡ଼।
କଣ?
ଛାଡ଼ ତାକୁ।
ନ ଛାଡ଼ିଲେ କଣ କରିବୁ?
ନହେଲେ ଖାଇବୁ ଆଉ ଦେଖିବି କୋଉ ମମତା ଦିଦି ତୋ ପିଠିରେ ପଡ଼ିବ।
ଦିଦି ତମ ଆଲୁ ବନ୍ଦ କଲେ କିଛି କରିପାରିଲ? କିଛି କରିପାରିଲ?
ଏ ଦେଖ, ମୁଁ କଣ
ତା ସାଙ୍ଗେ ଲାଗିଲା ହଇରାଣ ହବୁ, ହଇରାଣ ହବୁ ତା ସାଙ୍ଗେ। ବାପା, ମୁଁ କହୁଥିଲି ତୋ ସାଙ୍ଗେ ଲାଗେ ନା, ସେ ଦେଶୀ ନୁହଁ ବିଦେଶୀ।
ଏ ଚନ୍ଦା ବାବୁ।
କଣ ହେଲା?
କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ। ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ।
ମତେ କଥା କହିଲ।
ଏଁ? କଥା ସରୁ। କୁକୁର ବିଶ୍ୱସ୍ତ ହେଲେ ଭୂତ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ।
ମୁଁ ଜାଣିନି।
ଏ ଦିଟା ଭିତରୁ ତୁ କୋଉଟା ହବୁ? ଏ ବାବା, ଏ ବବରୁ ବନ ଗୟା।
କଣ୍ଟେ ବବଲୁ? ବବଲୁ କିଏ?
ବବରୁବାହନ ପଣ୍ଡା।
ତୁ ନା?
ହଁ।
ତୁ କେତେବେଳେ କୋଉ ଓଷା ହଉଛି କି? କାଲି ବା କହୁଥିଲୁ ମୁଁ ଏ ବାବର ମାନିଆ ମ୍ୟୁଜିକ ବାଜୁଥିଲା, କିନ୍ତୁ ଆଜି କହିଲାଣି ବବଲୁ ବାହନ ପଣ୍ଡା। କିନ୍ତୁ କେତେବେଳେ ମିଛ କଥା କହନା। ତ ସେଇ ଦାଢ଼ି ଅଛି, ସେଇ ଡାଇଲଗ, ସେଇ ତ ସବୁ। ଆଉ ବବଲୁ ବାହନ ପଣ୍ଡା କେମିତି ହେଇଗଲୁ?
ଏଇଟା ଥିଲା।
ଏଇଟା ଗୋଟେ ପକେଇ ଦେଇଛୁ ଆଉ କଣ?
ଏଇଟା ଗୋଟେ।
ହଁ।
ତୁ ଶଳା ହିନ୍ଦୁ ନା ଶଳା ତୁ ପଠାଣ?
କଣ?
ଏଇଟା କଣ ଜାଣିନୁ?
କଣ ହେଲା?
କଥା ମୁଁ ପରେ ବୁଝିବି। ଏ, ସେ ୟୁଟ୍ୟୁବ ଛାଡ଼।
ନାଇଁ ନାଇଁ ନାଇଁ, ମୁଁ ତା ସହିତ ବ୍ଲାକ୍ କରିବି, ତାପରେ ଯାଇ ଛାଡ଼ିବି।
ବ୍ଲାକ୍ କରିବୁ?
ବ୍ଲାକ୍ କରିବି।
ଆ, ମୁଁ କ୍ୟାମେରା ଧରିବି, ଆ।
ମାରିକି ଆସିଲା ତୋର ହାତ ନା ଆଉ କଣ ବା?
ଶାବଳ।
ଶାବଳ।
ଶୁଣିଛି ଆମ ଜଗନ୍ନାଥଙ୍କୁ ଏଇ ପାକିସ୍ତାନ ନେଇ ଯିବାକୁ କହୁଥିଲା। ତମେ ଯେମିତି ହେଲେ ଆମ ଜଗନ୍ନାଥଙ୍କୁ ଆଗ ଜାଣ। ଆଉ ଏଇ ବୁଢା।
ହୁସିଆର, ବବୁଲୁ ବାହନ ପାଖ କଣ?
କଣ କରିବା ବୁଢାର?
ଜାଣି ହେଇଯାଇଛି, ଜାଣି ହେଇଯାଇଛି।
ହଉ, ଏଟା ଶଳା ଚନ୍ଦ୍ରସେନାକୁ ନେଇକି ଯା।
କହ କହ, ଆମ ଜଗା କୋଉଠି ରଖିଛୁ?
କୋଉ ଜାଗା?
ହଁ, ଆମ ଜଗାକୁ କୋଉଠି ରଖିଛୁ?
କୋଉ ଜାଗା?
ଆମେ ଯୋଉ ଜଗାର ମନ୍ଦିରକୁ ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ପାଇନଥିଲେ।
ଆଉ ଯୋଉ ଜଗନ୍ନାଥର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ସାଲବେଗରୁ ପ୍ରାତଃସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଆଉ ଯାହାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ସରଳ ପଣିଆ ଏ ଦେଶର ଉପଦେଶ, ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡା ଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠୁ ତ ଖାଇବାକୁ ପିଇବାକୁ ପାଇଲନି, ମାଇପ ଛୁଆ ପିଲାକୁ ଦାନା ଖଣ୍ଡା ଗୋଟେ ଦେଇ ପାଇଲନି, ମୋ ମାଟିକି ଚାଲି ଆସିଲ ଭିକ ମାଗିବା ପାଇଁ। ଯୋଉ ମାଟି ତମକୁ ଦାନା ଦେଲା, ତମେ ଶଳା ତା ସହିତ ବେଇମାନି କରୁଛ। ଏ ବାପା, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝୀ, ଟିକେ ଏପଟ ସେପଟ କଲେ ଦେବେ ଗାଜି। କହ, ଜଗନ୍ନାଥ କୋଉଠି ଅଛି?
ଏ କହ ଭାଇ। କହ ଭାଇ।
ହଁ?
କହ, ଆମ ଜଗନ୍ନାଥ କୋଉଠି ନେଇ ରଖିଛ?
ଜଗନ୍ନାଥ ଆଉ ଏଠି ଅଛନ୍ତି?
ଆଉ?
ସେ ପାକିସ୍ତାନ ପଳେଇଲେ।
ପାକିସ୍ତାନ ପଳେଇଲେ?
ଭୁଟାନ ଯିବୁ ଆପଣ।
କହ, ଆମ ଜଗନ୍ନାଥ କୋଉଠି ରଖିଛ? ପାକିସ୍ତାନ।
କୋଉଠି ରଖିଛୁ?
ପାକିସ୍ତାନ।
ଭୁଟାନ ଯିବୁ।
ଆରେ
କହ, ଏ କହ।
ଆଗେ ଯା, ଆଗେ ଯା।
ଏ ତୁ ବି ଫେରି ଦଉଛୁ ନା? ଆଉ ଭଲ, ଆଉ ମୁଁ ସବୁ ସତ କହିଦେବି, ସବୁ ସତ କହିଦେବି।
କହ।
ଏ ଦେଖ, ଏ ଯୋଉ ରଞ୍ଜିଆ ପଠାଣ ଏଇ ରଖିଛି ଜଗନ୍ନାଥ ମୂର୍ତ୍ତି।
ଏ।
ଏ ମୁଁ ଭାବୁଥିଲି ଗୋରୁ ମାଂସ ଖାଇକି ତୋ ଧର ବଳ ଅଛି, ସିଏ ମତେ ମାରିବାରୁ ମୁଁ ତୋ ପାଖକୁ ଯାଉ, ତୁ ଆଉ ଫେରିଲୁ ତାଙ୍କ ପାଖକୁ। ଶଳା ପରମ ମା। ଦେଖନ୍ତୁ, ଏଇ ମୂର୍ତ୍ତି ରଖିଛି। ମୁଁ ବାମୁଣ ଲୋକ, ଯୋଉ ଭୁଲ କରିଛି ଜଗନ୍ନାଥ ଇଏ ବଦଳିଗଲାଣି, ତୁ ଆଉ ନେଇପାରିବୁନି। ମାଡ଼ ଖାଇକି ଯିବୁ। ମୁଁ ଆଜ୍ଞା ଭୁଲ ହେଇଛି, ମୁଁ ଯାଉଛି।
ସେଆଡ଼େ ପଳେଇବେ। ଚାଲ ଇଆଡ଼େ। ଏ, ଏ, କହ ବେ। କହ, ଆମ କଳା ସାଆନ୍ତକୁ କୋଉଠି ରଖିଛୁ? ଆମେ କହ ବେ, ଆମ କଳା ସାଆନ୍ତକୁ କୋଉଠି ରଖିଛୁ?
ଏ, ତମେ ଜଗନ୍ନାଥ ସେଇଠି ଆସିଲେ ହେଇଯିବ, ଯା।
ଜଗନ୍ନାଥ ତାକୁ ଦେଇଦବ। ଦେଖ, ସେମାନଙ୍କ ହାତରେ ଧାରୁଆ ଅସ୍ତ୍ର, ସେମାନଙ୍କ ସହିତ ଲଢ଼ିବା ବିପଦ। ଚାଲ ଚାଲ, ଆମେ ପୋଲିସରେ ଖବର କରିଦବା।
କଣ ହେଇଛି?
ଚାଲ, ପୋଲିସରେ ଖବର କରିଦବା।
ଏ ଡର ମାଡୁଛି? ଡର ମାଡୁଛି ତତେ?
ଫାଟୁଛି, ଫାଟୁଛି।
ଅଜୁ, ତୁ ଜୀବନ ସାରା ଖାଲି ହିରୋ ହିରୋ ପାର୍ଟ କଲୁ, କିନ୍ତୁ ତୋ ନନା ହିରୋ କରିଛି, ଭିଲିଆନ ବି କରିଛି। ତୁ ଏଇଟା ଖଣ୍ଡାକୁ ଦେଖି ଡରି ଯାଉଛୁ?
ନା, ସେମାନେ ଅନେକ ଅଛନ୍ତି, ତାଙ୍କ ହାତରେ ଧାରୁଆ ଖଣ୍ଡା।
ଏମିତି ସେଦିନ କାଞ୍ଚି ରାଜାଙ୍କ ପାଖରେ ବି ଅନେକ ସୈନିକ ଥିଲେ ଏବଂ ସେମାନଙ୍କ ହାତରେ ବି ଏମିତି ଧାରୁଆ ଅସ୍ତ୍ର ଶସ୍ତ୍ର ଥିଲା। ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ ହେଲା କଣ? କାଞ୍ଚି ରାଜା କଣ ଆମ ରାଜାଙ୍କୁ ବିଜୟ କରିପାରିଲା?
ତାହେଲେ ଆଜି କଣ?
ଆଜିର ବି ଯୁଦ୍ଧ ସେଇ ଜଗା ପାଇଁ। ଏ ଅଜୁ, ଆଜି ଆମେ କେହି ଲଢିବାନି କି କେହି ହାରିବାନି।
ତାହେଲେ?
100 ଶୈତାନକୁ ଲକ୍ଷେ ଡକାୟତ, ଏକା ଲଢିବ ଆମ କଳା